ଶୃଙ୍ଗବେରପୁର ରାଜ୍ୟରେ ପ୍ରଭୁ ରାମଚନ୍ଦ୍ର, ମା ଜାନକୀ ଆଉ ପ୍ରଭୁ ଲକ୍ଷ୍ମଣଲାଲ ବିଶ୍ରାମ ନେଇଛନ୍ତି। ବର୍ତ୍ତମାନ ଲକ୍ଷ୍ମଣଲାଲ ବହୁତ ସତର୍କ ହେଇଯାଇଛନ୍ତି। କାହିଁକି ସତର୍କ ହେଇଛନ୍ତି ନା, ତମସା ନଦୀ କୂଳରେ ଅଯୋଧ୍ୟାବାସୀ ଶୋଇପଡ଼ିଲେ ବୋଲି ଶ୍ରୀରାମ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଜି ଜୀବ ଶୋଇପଡ଼ିଲା ବୋଲି ବ୍ରହ୍ମ ତାଙ୍କୁ ଛାଡ଼ି ଦେଇଛନ୍ତି, ପରମ ବ୍ରହ୍ମ ଛାଡ଼ି ଦେଇଛନ୍ତି। ତେଣୁ ଲକ୍ଷ୍ମଣଲାଲ କହିଲେ, ମୁଁ ତ ଜୀବ, ମୁଁ ଜୀବାଚାର୍ଯ୍ୟ ମାନେ ଜୀବ ସେ ଆଉ ଜୀବନରେ ଶୋଇବି, ଯେତେବେଳେ ମୁଁ ତ ବନବାସ କରୁଛି ସେତେବେଳେ ତ ଶୋଇବି। ଆଉ ପ୍ରଭୁ ଶୋଇବି, ଲକ୍ଷ୍ମଣ ଆଉ ଶୋଇବି। ଏଇ କ୍ରମରେ ସେମାନେ ଆସି ପହଞ୍ଚିଛନ୍ତି ଗଙ୍ଗା ଘାଟରେ ଏବଂ ତା ପୂର୍ବଦିନ ରାତିରେ ଧୀବର ଯିଏ ସେଠି ଡଙ୍ଗା ଚଲାନ୍ତି, ସେ ଆଜି ତାଙ୍କ ରାଜା ଯିଏ ଗୁହକଙ୍କୁ କହିଦେଇ ଯାଇଛନ୍ତି ଯେ ମୁଁ ଗୋଟିଏ ଗୁହାରି କରିବି ଯେ ଡଙ୍ଗା ଘାଟରେ କେବଳ ମୋରି ଡଙ୍ଗା ଚାଲିବ କାଲି, ଆଉ କାହା ଡଙ୍ଗା ରହିବ ନାହିଁ। ଏ ଗୁହକ କିଏ ସେ? ଏ ଗୁହକ ହେଉଛନ୍ତି ପୂର୍ବଜନ୍ମର କଇଁଚ ଥିଲେ, ଗୋଟେ କଇଁଚ ଥିଲେ। କ୍ଷୀର ସାଗରରେ ଯେତେବେଳେ ପ୍ରଭୁ ଶୋଇଛନ୍ତି, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶ ବିଶ୍ୱାଧାରଂ ଗଗନସଦୃଶಂ ମେଘ ବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଏଇ ମୁଦ୍ରାରେ ଶୋଇଛନ୍ତି କ୍ଷୀର ସାଗରରେ ଅନନ୍ତଙ୍କ ଉପରେ ମା ଲକ୍ଷ୍ମୀ ପାଦ ମଚାଉଛନ୍ତି। ସେହି ସମୟରେ କଇଁଚଟି ଆସି ପ୍ରଭୁଙ୍କ ପାଦ ଟିକେ ଛୁଇଁବ ବୋଲି ଇଚ୍ଛା କରୁଛି, ଟିକେ ଦେଖିବ, ଦର୍ଶନ କରିବ, ଛୁଇଁବ ଇଚ୍ଛା କରୁଛି। ସେ ଯେତେ ଥର ସେ ଅନନ୍ତଙ୍କ ଉପରକୁ ଉଠୁଛନ୍ତି, ସେତେ ଥର ମା ଲକ୍ଷ୍ମୀ ତାକୁ ପେଲି ଦେଉଛନ୍ତି, ତଳକୁ ପେଲି ଦେଉଛନ୍ତି, ସେ ପଡ଼ିଯାଉଛି। ଭଗବାନ ଜାଣିପାରିଲେ, ନାରାୟଣ ଜାଣିପାରିଛନ୍ତି, କହିଛନ୍ତି ତୋର ଏ ଜନ୍ମରେ ଇଚ୍ଛା ପୂର୍ଣ୍ଣ ହେବନି, ଜନ୍ମ ଆସିବ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଏଇ ଜନ୍ମ ନେବି ଏବଂ ସେ ସମୟରେ ଏ କଥା ତୋର ଇଚ୍ଛା ପୂର୍ଣ୍ଣ ଏଠି ହେବ। ଯାହା ସେ କଥା ଆଜି ଆସିଯାଇଛନ୍ତି, ଏଇ କୈବର୍ତ୍ତ ରୂପରେ ଜନ୍ମ ନେଇଛନ୍ତି। ସେ ଚାହୁଁଛନ୍ତି ପ୍ରଭୁଙ୍କ ପାଦ ଧୋଇବ, ଏହା ତାଙ୍କର ଉଦ୍ଦେଶ୍ୟ, ନହେଲେ ଏତେ କାମ କରୁଛନ୍ତି। ଆଜି ଡଙ୍ଗାଘାଟରେ ସେ ଏକୁଟିଆ ଅଛନ୍ତି। ଗୁହକ ଶବରଙ୍କ ସହିତ ଏ ତିନି ମୂର୍ତ୍ତି ଯାଇ ପହଞ୍ଚିଛନ୍ତି। ଡଙ୍ଗା ପାରି କରିବା ପାଇଁ ନାଉରୀକି ଡାକିଛନ୍ତି। ଆଜି ଆସିଛି ନାଉରୀ, ଆସିଛି। ସେ ଲକ୍ଷ୍ମଣ ରାଗକୁ ଖାତିରି କଲେ, ମାରିଦେବି କହିନାହାନ୍ତି, ମୋ ରାଜ୍ୟରେ ଥାଇ ଡଙ୍ଗା ଚୋରି କହିଲା। କହିଲେ ରାଜ୍ୟରେ ମୁଁ ତମ ରାଜ୍ୟରେ ନାହିଁ, ରାଜ୍ୟରେ ରହିବି ମାନେ ଗଙ୍ଗା ନଦୀ ଆମ ରାଜ୍ୟର ନା ନା, ତିନିଟା ଜାଗାରେ ରାଜ୍ୟ ରାଜା ନଥାଏ। ଗୋଟେ ହେଲା ଗଭୀର ପାଣି ଜଳ, ଘଞ୍ଚ ଜଙ୍ଗଲ, ଆଉ ଗୋଟେ ଅଗ୍ନି, ଚାରିପଟ ଅଗ୍ନି ଥାଉ ମଝିରେ ଥିବ। ଏ ଜାଗାରେ ରାଜାର କର୍ତ୍ତୃତ୍ୱ ରହେ। ଆପଣ ଦେଖିଥିବେ ଜଙ୍ଗଲରେ ରାଜା ବୁଲୁ ବୁଲୁ ପରୀକ୍ଷିତ ସେ ତାଙ୍କୁ ଅସୁବିଧାରେ ପଡ଼ିଛନ୍ତି। ଯେତେବେଳେ ନିଜ ରାଜତ୍ୱ ଦେଖେଇଛନ୍ତି, ମୁଁ ରାଜା, ମୁଁ ସାପ ତ ବେକରେ ଗଳେଇ ଦେଇ ବହୁତ ଅସୁବିଧାରେ ପଡ଼ିଛି। ତେଣୁ ଏ ତିନି ଜାଗାରେ ରାଜା କଥା କହିଲେ ମୁଁ ତମ ରାଜ୍ୟରେ ନାହିଁ। ଏ ଯାହା ହଉ ଏମିତି କଥା ହେଇଛି, ଅନେକ କଥା ସେ ଆସିଛି ଏବଂ ତାକୁ ଭଗବାନ କହିଛନ୍ତି ତୋର ଇଚ୍ଛା ଯାହା ମାଗିବି। ସେ କହିଛି ମୋର କିଛି ଇଚ୍ଛା ନାହିଁ, ମୁଁ ଆପଣ ପାଦ ଯୋଡ଼ାକୁ ଧୋଇବି। କିନ୍ତୁ ପାଦ ଯୋଡ଼ାକୁ ତ ଦିଆ ହେଇଯାଇଛି ପ୍ରଭୁଙ୍କର, ବାଁ ପଟଟା ଦିଆହେଇଛି ମା ସୀତାଙ୍କୁ ଜାନକୀକି, ଡାହାଣ ପଟଟା ପ୍ରଭୁ ଲକ୍ଷ୍ମଣଲାଲଙ୍କୁ ଦିଆଯାଇଛି। ତେଣୁ ପାଦ ତାଙ୍କର ନାହିଁ। କହିଲେ ସିଏ ନ କହିଲେ ହେଇପାରିବ। ହାତ ଯୋଡ଼ିଛି। ଯେଉଁ ଦୁଇ ଜଣ ମନା କରିଥିଲେ କଇଁଚ ଅବତାରରେ ଆଡ଼େଇ ଦେଉଥିଲେ, ସେଇ ଦୁଇ ଜଣ କହିଛନ୍ତି ପାଦ କହିକି ବଢ଼ା, ନହେଲେ ଆମେ କେମିତି ପାରିବା। ଯାହା ହଉ ପ୍ରଭୁ ପାଦ ବଢ଼େଇଛି, ରାଜି ହେଇଛି। କୈବର୍ତ୍ତ ବିଳମ୍ବ କରିନି, କାଳ ବିଳମ୍ବ କରିନି, ଦୌଡ଼ି ଯାଇଛି ଘରକୁ, ବିକଳରେ ଦୌଡ଼ି ଯାଇଛି। ତା ସ୍ତ୍ରୀ ତା ପିଲାକୁ ଧରି ଆଣିଛି ଏବଂ ଗୋଟେ କାଠ ଆଣିକି ତାକୁ। ତେଣୁ ତାଙ୍କୁ ଜଙ୍ଗଲ ମାନଙ୍କରେ ସବୁ ସେ କାଠର ତିଆରି ଜିନିଷରେ ଖାଆନ୍ତି, କାଠର ତିଆରି ଜିନିଷ ମାନଙ୍କରେ ଖାଆନ୍ତି। ସେମାନଙ୍କର କିଛି ନଥାଏ, ମାଟି ପାତ୍ର କି ଅନେକ ପାତ୍ର ନଥାଏ, କାଠ ଖୋଳିଦେବେ ସେଇଥିରେ ଭାତ ଫାତ ସବୁ ଖାଇବେ, ସେଇଥିରେ ସେ ଖାଇବେ। କିନ୍ତୁ ସେ ଗୋଟେ କାଠ ଧରିକି ପଳେଇ ଆସିବ, ଆଣି ସେଇଥିରେ ପାଣି ଆଣୁଛି।
ପ୍ରଭୁଙ୍କୁ କହୁଛି ଏଥିରେ ବୁଡ଼େଇ ଦେ, ଗୋଡ଼ ଧରୁଛି ବୁଡ଼େଇ ଦେ, ଗୋଡ଼ ଏଥିରେ ବୁଡ଼େଇ ଦେ। କାହିଁକି ହେଲା କଥା ନା, ଗୋଟେ ଗଙ୍ଗା ତିଆରି ହେଇଥିଲେ। ଯେତେବେଳେ ବାମନ ଅବତାରେ ପ୍ରଭୁ ସ୍ୱର୍ଗକୁ ଗୋଡ଼ ଟେକିଲେ, ବ୍ରହ୍ମା ତାଙ୍କର କମଣ୍ଡଳ ଧରି ବସିଥିଲେ। ସେ ଗୋଡ଼ର ପାଦର ଆଙ୍ଗୁଠିଟିଏ ଲାଗି ସେଠି ଗଙ୍ଗା ତିଆରି ହେଇଛି, ସୃଷ୍ଟି ହେଇଛି ତାଙ୍କ କମଣ୍ଡଳରୁ। କାଳକ୍ରମେ ଭଗୀରଥଙ୍କ ତପସ୍ୟାରେ ସେ ଗଙ୍ଗା କମଣ୍ଡଳରୁ ଆସି ବୋହି ଆସି ଆଜି ଗଙ୍ଗା ନଦୀରେ ହେଇଛି। ଆହୁରି ଏକ ଗଙ୍ଗା, ଗଙ୍ଗା ନଈ ପାଣିରେ ଆହୁରି ଏକ ଗଙ୍ଗା ପ୍ରଭୁଙ୍କ ପାଦରୁ ପୁଣି ବାହାରୁଛି। ଏଇଟା ଆଜି ବର୍ତ୍ତମାନ ଦ୍ୱିତୀୟ ଗଙ୍ଗା ତିଆରି ହେଇଛି। ଆଜି କେବଳ ତିଆରି କରିଛି, ଦ୍ୱିତୀୟ ଗଙ୍ଗା ସୃଷ୍ଟି କରିଛି। ଏବଂ ସେ ଗଙ୍ଗା ପାଣି ନେଇ ସେ ତାକୁ ନିଜେ ପିଇଛି, ଖାଲି ପିଇନି, ଛିଞ୍ଚି ହେଇଛି, ତା ସ୍ତ୍ରୀକି ଦେଇଛି ପିଇବାକୁ, ପିଲାକୁ ଦେଇଛି ପିଇବାକୁ। ତାପରେ ଏଇ ଯୋଉ ବଂଶ ଯେତେ ଖାଇଯାଏ ସମସ୍ତେ ପିଇଯାଅ, ପୂର୍ବପୁରୁଷକୁ ଦେଇଛି। ତା ଗାମୁଛା କନାରେ, ତାର ଯୋଉ ଗାମୁଛା ଖଣ୍ଡେ ପିନ୍ଧି ଛିଣ୍ଡା କନା ପ୍ରଭୁ ପୋଛି ଦେଇଛି ଗୋଡ଼ ଏବଂ ତାକୁ ମୁଣ୍ଡରେ ମାରିଛି, ସ୍ତ୍ରୀକି ଦେଇଛି, କହିଲା ଇଏ ପାଣି ମିଳିବ ମୋ ସହିତ। ଏତେ କଥାର ପବିତ୍ରତା ମନ ନେଇ ସେ ଆଜି ତାର ନିଜର ମନବାଞ୍ଛା ଯାହା ଥିଲା ଅନ୍ୟ କଳ୍ପରେ, ଏ କଳ୍ପରେ ତାର ସାଧନା ହେଇଛି। ତାପରେ ଗଙ୍ଗା ଡଙ୍ଗା ପାରି କରିଛି। ପାରି କଲାବେଳେ ମଝିରେ ଟିକେ ସେ ଛାଡ଼ୁନି, ଛାଡ଼ିଦେଲେ ପଳେଇବି ପ୍ରଭୁ, ତୁ ଯେତେ ଅଧିକା ରଖିବ ସେତେ। ଆମର ଏଥିରେ କଥା ମିଳିଲା କ'ଣ ନା, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛି, ପ୍ରଭୁଙ୍କ ପାଖେ କେତେ ସମୟ ଅଧିକ ରହିବ ଏଥିରୁ କଥା। ସେ ଡଙ୍ଗା ଖାଲି ବୁଲେଇବ, କହିଲେ ମୋତେ ପାରି କର, ନା ନା ଖାଲି ବୁଲେଇବ, ଯେତେ ମୁଁ ରଖିପାରିବ। ଯାହା ଯେତେବେଳେ କଉଡ଼ି ଯାଚିଛନ୍ତି, ଏଇ କେବଟକୁ କଉଡ଼ି ଯାଚିଛନ୍ତି ପ୍ରଭୁ ଯେ ପାରି କଲେ ପଇସା ନିଏ, ସେ କହିଲା ଆପଣ ତ ଯୋଉ ଜାତି ମୁଁ ତ ସେଇ ଜାତି, ଆପଣ ତ ନାଉରି ମୁଁ ତ ନାଉରି, ଆପଣଙ୍କୁ ଏ ଡଙ୍ଗା ଏଇ ନଈ ପାରି କରିଦେବି, ଆପଣ ମୋତେ ଭବସାଗରରୁ ପାରି କରିଦେବେ। ସେ ଅସ୍ତୁ କହିଛନ୍ତି, ପାରି ହେଇଛନ୍ତି। ମା ସୀତା ମା ଗଙ୍ଗା ପୂଜନ କରିଛନ୍ତି। ଗଙ୍ଗା ନଦୀକୁ ପୂଜା କଲା ପରେ ମା ଗଙ୍ଗା ପ୍ରସନ୍ନ ହେଇଛନ୍ତି ଏବଂ କହିଛନ୍ତି ତମେ ତ ଏପଟେ ଆସିବ ବୋଲି ଆଶା ନାହିଁ, ତେଣୁ ଯାହା ବର ମାଗୁଛୁ ମାଗ। କହିଛନ୍ତି ଆମେ କେମିତି ଭଲରେ ଭଲରେ ବନବାସ ସାରିକି ଫେରିବୁ। ଏଇ କଥା କହି ଆଜି ପହଞ୍ଚିଛନ୍ତି ପ୍ରୟାଗ ତୀର୍ଥରେ, ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ତିନି ମୂର୍ତ୍ତି ପହଞ୍ଚିଛନ୍ତି, ସାଙ୍ଗରେ ଗୁହ୍ୟକ ଅଛନ୍ତି ଏବଂ ଭରଦ୍ୱାଜ ମୁନି ପରିଚୟ ମାଗିଛନ୍ତି, ପରିଚୟ କହିଛନ୍ତି। ଏଠି ଭରଦ୍ୱାଜ ମୁନି ବହୁତ ଭାବ ବିହ୍ୱଳ ହେଇଗଲେ, କାରଣ ରାମଙ୍କୁ ସେ ପାଇବେ ବୋଲି ଭାବୁଥିଲେ କି? ଏଇଟା ଆମ ଓଡ଼ିଆ କଥାରେ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ
ଅନ୍ତର୍ଯାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ।
ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ ଗାଇ କାର
ପଟାନ୍ତର, ଧନ୍ୟ
କରୁଣା
ତୋହର, ହେ କରୁଣା ସିନ୍ଧୁ ନାହିଁ ପଟାନ୍ତର ତୋର।
ଆଜି ତିନି ମୂର୍ତ୍ତି କି ପ୍ରଭୁ ରାମ, ମା ଜାନକୀ, ଲକ୍ଷ୍ମଣ ରାମ ସେ ପାଛୋଟି ନେଇଛନ୍ତି, ଆଶ୍ରମରେ ରଖିଛନ୍ତି। ଆଶ୍ରମରେ ଯାହା ଚର୍ଚ୍ଚା କଲା ଫଳମୂଳ ଦେଇ ସନ୍ତୁଷ୍ଟ କରିଛନ୍ତି, ସ୍ତୁତି କରିଛନ୍ତି। ଏବଂ ସେଠୁ ସରିଲା ପରେ ପଚାରିଛନ୍ତି, ଆମେ ଏ 14 ବର୍ଷ ବନବାସରେ ରହିବୁ କୋଉଠି, ଆମକୁ ଟିକେ ବାଟ ଦେଖେଇବ। ଏଇ ଯେତେବେଳେ କହିଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି ବା ବାଟ ଦେଖେଇ ଦେଇଛନ୍ତି, ଯାଆନ୍ତୁ, ଚିତ୍ରକୂଟ ବୋଲି ଗୋଟେ ଜାଗା ଅଛି, ଯମୁନା ପାରି ହେଇଗଲେ ପଡ଼ିବ। ଏଇ କଥା ଯେତେବେଳେ କହିଛନ୍ତି, ଏ ତିନି ମୂର୍ତ୍ତି ଯାଉଛନ୍ତି, ସାଙ୍ଗରେ ଗୁହ୍ୟକ ବି ଅଛନ୍ତି, ସଦାବେଳେ ଚତୁର୍ଥ ଜଣ ହେଇକି ଅଛନ୍ତି। ଯାଇ ପହଞ୍ଚନ୍ତି ଆଜି ବାଲ୍ମୀକି ଋଷିଙ୍କ ଆଶ୍ରମ। ଆଜି ବାଲ୍ମୀକି ଋଷିଙ୍କ ଆଶ୍ରମ ପହଞ୍ଚନ୍ତି। ବାଲ୍ମୀକି ପ୍ରଭୁଙ୍କୁ ପାଇଛନ୍ତି, ବହୁତ ଯଶ ଗାନ କରିଛନ୍ତି ଯେ ଆପଣଙ୍କର ଆଶୀର୍ବାଦ ମିଳିଗଲେ ଯେ ଜୀବ କେମିତି ମୁକ୍ତି ପାଇଯାଏ।
ଆଜି ବାଲ୍ମୀକି କହୁଛନ୍ତି, ଏଇଟା ବାଲ୍ମୀକି ଶ୍ରୀରାମ ପ୍ରସଙ୍ଗ ଗୋଟେ ଅଛି। ଏ ତ ଅନେକ କଥା, ବହୁତ କଥା ହେଇଛି, ପ୍ରଭୁଙ୍କର ଗୁଣଗାନ କରିଛନ୍ତି। ତେଣୁ ପ୍ରଭୁଙ୍କ କଥା ଶୁଣି ସାରିଲା ପରେ କହିଛନ୍ତି, ଆମେ ଆସିଛୁ, ଆମେ ଏଇ ଯେଉଁ ଭରଦ୍ୱାଜ ମୁନିଙ୍କ ସାଙ୍ଗରେ ଯେଉଁମାନେ ସବୁ ଆସିଥିଲେ ସେମାନେ ସବୁ ଫେରିଗଲେ। ତାଙ୍କର 4 ଜଣ ବ୍ରହ୍ମଚାରୀଙ୍କୁ ପଠେଇଥିଲେ, ସେ ସବୁ ଫେରି ଯାଇଛନ୍ତି ଏବଂ କହିଛନ୍ତି ଆମେ ଯିବୁ ଚିତ୍ରକୂଟ, କେମିତି ଯିବୁ, କୋଉଠି ରହିବୁ? ବାଲ୍ମୀକି ଗୋଟେ ଭଲ କଥା କହିଛନ୍ତି, ପ୍ରଭୁ ଆପଣ କୋଉଠି ନାହାନ୍ତି ଯେ ମୁଁ ଦେଖେଇଦେବି ଆପଣ ଏଇ ଜାଗାରେ ରହିବେ, କୋଉ ଜାଗାରେ ନାହାନ୍ତି। ବଢ଼ିଆ କଥା ଓଡ଼ିଆ ଜଳ ସ୍ଥଳ ବନଗିରି
ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି।
ଆପଣ ତ ସବୁଠି କୋଉଠି କହିବି ନା, ତ୍ରିଭୁବନର କର୍ତ୍ତା, ଅକର୍ମ କର୍ମଦାୟକ। ତେଣୁ ଆପଣ ଯାଆନ୍ତୁ, ଯମୁନା ନଈ ପାରି ହେବେ, ପାରିଲା ପରେ ଚିତ୍ରକୂଟ ଅଛନ୍ତି, ସେଇ ଚିତ୍ରକୂଟ ପାଖରେ ମା ସତୀ ଅନୁସୟାଙ୍କର ତପବଳରେ ମା ମନ୍ଦାକିନୀ ନଦୀ ବହୁଛନ୍ତି। ସୁନ୍ଦର ଜାଗା, ଯେଉଁଠିକି ମୟୂର ଆଉ ସାପ ଏକାଠି ବି ଖେଳିପାରନ୍ତି। ଆପଣ ସେଇଠି ଆଜି ଯମୁନା ନଦୀ ପାରି ହେଉଛନ୍ତି। ସୀତା ମା ଯମୁନା ନଦୀକି ପୂଜା କରିଛନ୍ତି ଏବଂ କହିଛନ୍ତି, ଯମୁନା ମା କହିଛନ୍ତି କ'ଣ ବର ମାଗୁଛ ମାଗ। କହିଛନ୍ତି ଆମେ କେମିତି 14 ବର୍ଷ ଭଲରେ ଭଲରେ ଫେରିବୁ, ଆମକୁ ଆଶୀର୍ବାଦ କର। ଆଜି ଯାଇଛନ୍ତି ବାଲ୍ମୀକି ଋଷିଙ୍କ ଆଶ୍ରମ ଛାଡ଼ି ତିନି ମୂର୍ତ୍ତି ଯାଇଛନ୍ତି, ପହଞ୍ଚନ୍ତି ଚିତ୍ରକୂଟ ଆଶ୍ରମ। ଚିତ୍ରକୂଟ ଆଶ୍ରମରେ ଗୋଟେ ପତ୍ର କୁଡ଼ିଆ ଆଶ୍ରମ କରି ମନ୍ଦାକିନୀ ନଦୀ କୂଳରେ ପ୍ରଭୁ ବିରାଜମାନ କରୁଛନ୍ତି। ଏପଟେ କ'ଣ ହେଇଛି, ଆଜି ମହାମନ୍ତ୍ରୀ ସୁମନ୍ତ ରଥ ନେଇ ଫେରୁଛନ୍ତି ଅଯୋଧ୍ୟା। କ'ଣ ହେଲା, ଯେଉଁ ରଥ ନେଇ ସେ ଫେରୁଛନ୍ତି, ଶ୍ରୀରାମଙ୍କୁ ବିଦାୟ ଦେଇଛନ୍ତି। ସୁମନ୍ତ କହୁଛନ୍ତି ଫେରି ଆସେ, ଆସିନାହାନ୍ତି ପ୍ରଭୁ। ଘୋଡ଼ାମାନେ ବି ପ୍ରଭୁକୁ ଛାଡ଼ିବାକୁ ଇଚ୍ଛା ନଥିଲା, ଘୋଡ଼ାମାନେ କାନ୍ଦୁଛନ୍ତି। ପ୍ରଭୁ ଶ୍ରୀରାମ ତାଙ୍କ ପିଠି ଟିକେ ସାଉଁଳି ଦେଇ ଘାସ ଟିକେ ବାଟେଇ ଦେଇ ତେଣୁ ଯାଅ ହରି, 14 ବର୍ଷ ପରେ ଆସିବ। ସେ କହୁଛନ୍ତି ପ୍ରଭୁ ଆମ ଜୀବନ ଯାହା, 14 ବର୍ଷ ପରେ କଣ ଆପଣ ବଞ୍ଚିତୁ, ଆପଣ ଆସିବେ? କାନ୍ଦୁଛନ୍ତି ଘୋଡ଼ା। ଯାହା ହଉ ରଥ ଆସି ପହଞ୍ଚନ୍ତି ଅଯୋଧ୍ୟାରେ। ଦଶରଥ ଆଜି ଚିନ୍ତାଗ୍ରସ୍ତରେ ପଡ଼ିଛନ୍ତି। ତାଙ୍କର ଆଶା ଅଛି ନିଶ୍ଚୟ, ତାଙ୍କର ତ ବହୁତ ସାଧ ଥିଲେ ନା। ସୁମନ୍ତକୁ ପଠେଇବାର କାରଣ ଥିଲା ନା ସୁମନ୍ତ ରାମଙ୍କୁ ବୁଝେଇ ଆଣିପାରିବେ, ତେଣୁ ମନ୍ତ୍ରୀକୁ ପଠେଇଲେ। ମନ୍ତ୍ରୀ ବହୁତ ଜ୍ଞାନୀ। କିନ୍ତୁ ସୁମନ୍ତ ଯେତେବେଳେ ପହଞ୍ଚନ୍ତି, କହୁଛନ୍ତି ଦଶରଥ ଦେଖିକିରି ମୋ ରାମ ଆସିଲେ, ମୋ ରାମ ଆସିଲେ? ମନା କରୁଛନ୍ତି ଆସିଲେ। ସେ ପିତୃ ସତ୍ୟ ପାଳନ କରୁଛନ୍ତି, ଆସିଲେ। ସେ ମର୍ଯ୍ୟାଦା ପୁରୁଷ, ସେ ଆସିଲେ ନା। ରାମ ମୋର କ'ଣ କହୁଥିଲେ? ଓ ରାମ ମୋର କ'ଣ କହୁଥିଲେ ନା, ରାମ ମୋର ରାମ ଆପଣଙ୍କର କହୁଥିଲେ, ସୁମନ୍ତ ମହାରାଜ, ମୁଁ ଆପଣ ମନ୍ତ୍ରୀ, ଅଯୋଧ୍ୟାକୁ ଟିକେ ଭଲରେ ଦେଖିବେ, ମୋ ବାପାଙ୍କ ଯତ୍ନ ନେବ, ବାପା ବହୁତ ମନ ଦୁଃଖ କରୁଥିବେ, ମୋ ବିରହରେ ବହୁତ ଦୁଃଖ ପ୍ରକାଶ କରୁଥିବେ। ତ କହୁଥିଲେ ନା, ଏମିତି କହୁଥିଲା ମୋ ରାମ। ଲକ୍ଷ୍ମଣ କ'ଣ କହୁଥିଲା ନା, ଲକ୍ଷ୍ମଣ କ'ଣ କହୁଥିଲେ ସେ କଥା ମୋତେ ମନା କରିବାକୁ କହିଛନ୍ତି। ପ୍ରଭୁ ରାମଚନ୍ଦ୍ର ମନା କରୁଛନ୍ତି। ରାମ ଲକ୍ଷ୍ମଣ କ'ଣ କହୁଥିଲେ? କହିଲେ ମୁଁ ଗଲେ ଅଯୋଧ୍ୟା ସହର ବୁଢ଼ା ବାପାଙ୍କୁ ମୁଁ ଉଚିତ ଶାସ୍ତି ଦେବି, ଭରତଙ୍କୁ ଉଚିତ ଶାସ୍ତି ଦେବି, ନା କରିକି ଉଚିତ ଶାସ୍ତି। ଏଭଳିଆ କଟୁ କଥା ନ କହିବା ପାଇଁ ଶ୍ରୀରାମଚନ୍ଦ୍ର ବାରଣ କରିଥିଲେ ସୁମନ୍ତ। ସୁମନ୍ତ କହିଲେ ଯେ ଲକ୍ଷ୍ମଣଙ୍କର କଥା ଯାହା ତାହା ମୁଁ ଆପଣଙ୍କୁ କହିବି ନାହିଁ ବୋଲି ମୋତେ ରାମ ଶପଥ କରେଇଛି। ରାମଙ୍କ ଶପଥ ଶୁଣିଲେ ଦଶରଥ ଆଜି ଚୁପ୍ ହେଇଯାଇଛି ଏବଂ କହିଛନ୍ତି ଲକ୍ଷ୍ମଣ କ'ଣ କହିଥିବ ମୁଁ ଜାଣିଛି ଏବଂ ଲକ୍ଷ୍ମଣ ଗୋଟେ ସେବକ ରାମଙ୍କ ପାଖରେ ଅଛି, ମୋର ଆଉ ରାମଙ୍କ ପାଇଁ ଭୟ ନାହିଁ। ଲକ୍ଷ୍ମଣ ସେବକ ଯେଉଁ ଯାହା ପାଖରେ ଅଛି ସେ ରାମ ପ୍ରତି ମୋର ଆଉ ଭୟ ନାହିଁ।
ଆମ ପାଇଁ ବିପଦ କିଛି ବି ନାହିଁ, ଲକ୍ଷ୍ମଣ ସେବା ଏ କଥା କହିଛନ୍ତି। ଏ କଥା ଶୁଣିକିରି ତାଙ୍କର ସେ ଦେହ ପ୍ରାଣ ତ୍ୟାଗ କରିଛନ୍ତି। ଆଜି ମନ୍ତ୍ରୀ, ଅମାତ୍ୟ, ଗୁରୁ ବଶିଷ୍ଠ ସମସ୍ତେ ଆସିଛନ୍ତି। ରାଜ୍ୟ ରାଜା ନାହାନ୍ତି, ରାଜା ଶୂନ୍ୟ ଦେଶ। ତେଣୁ ତାଙ୍କୁ ଗୋଟେ ତେଲ କୁଣ୍ଡରେ ପକାହେଇଛି। ଏବଂ ଦୂତ ଯେତେବେଳେ ବର୍ତ୍ତମାନ ଯେତେବେଳେ ରାଜା ନଥାନ୍ତି, କୁଳ ଗୁରୁ କଥାରେ ପରାମର୍ଶ ସବୁ ଚାଲେ। ତେଣୁ ବଶିଷ୍ଠଙ୍କ ପରାମର୍ଶରେ ଯାଇଛନ୍ତି କୈକେୟ ଦେଶକୁ, ଯେଉଁଠି ଭରତ ଶତ୍ରୁଘ୍ନ ଥିଲେ, ତା ମାମୁଁ ଘରେ ଥିଲେ। ତା ମାମୁଁ ଘର କୋଉଟା ନା କୈକେୟ ଦେଶ। କୈକେୟ ଦେଶ କୋଉଟା? ଆଜିର କାଶ୍ମୀର। ଆଜିର ଯେଉଁ କାଶ୍ମୀର, ସେଟା ହେଲା କୈକେୟ ଦେଶ। ସେଇ କୈକେୟ ଦେଶରେ ଯାଇ ଅଛନ୍ତି। ତେଣୁ ସେଇ କୈକେୟ ଦେଶରେ ଯାଇ ପହଞ୍ଚିଛନ୍ତି। ସେଠି ଦୂତ ଯେଉଁ 7 ଦିନ ଲାଗିଲା, ତାଙ୍କୁ ଲାଗିଛି 7 ଦିନ, ଆସିବା ବି ସେଇ 7 ଦିନ। ଦୂତମାନେ ପହଞ୍ଚିଲା ବେଳକୁ ଭରତଲାଲ ବହୁତ ଦୁଃସ୍ୱପ୍ନ ଦେଖୁଛନ୍ତି, ବହୁତ ଦୁଃସ୍ୱପ୍ନ ଦେଖୁଛନ୍ତି। ରାଜ୍ୟରେ ନିଆଁ ଲାଗିଯାଇଛି, ଏମିତି ଅନେକ ବିପଦ ଦେଖୁଛନ୍ତି। ଯେତେ ପଚାରିଲେ ମଧ୍ୟ ବଶିଷ୍ଠ କେତେ କିଛି କହିବ ନାହିଁ। ସେଇ ଦେଶର ରାଜା ହେଉଛନ୍ତି ଅଶ୍ୱପତି। କହିକି ମୋ ବାପା ନାଁ ଅଶ୍ୱପତି। ଅଶ୍ୱପତି ଏତେ ପଚାରିଲେ କହିନାହାନ୍ତି। ତେଣୁ କହିଲେ ଶୀଘ୍ର ରଥରେ ବସନ୍ତୁ, ଭରତ ଶତ୍ରୁଘ୍ନ ଚାଲ, ଏତିକି କହିଛନ୍ତି। ଭରତ ଶତ୍ରୁଘ୍ନ ଆସିଯାଇଛନ୍ତି ଏବଂ ବାଟରେ ସବୁ ଖରାପ ଚିତ୍ର ଦେଖୁଛନ୍ତି, ମାନେ ଦିନରେ ବିଲୁଆ ଭୁକୁଛି, ବଜ୍ରପାତ ହେଉଛି, ଉଲ୍କାପାତ ହେଉଛି, ଏମିତି ସବୁ ଅସମ୍ପୂର୍ଣ୍ଣ ଜିନିଷଟା ଦେଖୁଛନ୍ତି। ସେ ଆସି ପହଞ୍ଚନ୍ତି। ଆସି ପହଞ୍ଚି ଅଯୋଧ୍ୟାକୁ ପହଞ୍ଚନ୍ତି। ଅଯୋଧ୍ୟା ସୁନସାନ, ଅନ୍ଧକାରମୟ। କାରଣ କ'ଣ? ସରଯୂ ଘାଟରେ ଓହ୍ଲେଇଛନ୍ତି, ସରଯୂ ନଦୀ କୂଳରେ, ଯେ ତାଙ୍କୁ କେହି ଆଦରରେ ପାଛୋଟି ଆଣୁନାହାନ୍ତି। କାରଣ ସମସ୍ତଙ୍କ ମନ ଭରତଙ୍କ ସକାଶେ ରାମ ଜଙ୍ଗଲକୁ ଗଲେ। ତେଣୁ ସମସ୍ତଙ୍କର ଭରତଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଯାଇଛି। ରାଜ୍ୟବାସୀ ସମସ୍ତେ, ନଗରବାସୀମାନେ ପାଛୋଟି ଆସୁନାହାନ୍ତି। ଆଜି ଭରତ ଚିନ୍ତା କରୁଛନ୍ତି ମୁଁ କୋଉଠିକି ଯିବି, ବାପା ପାଖକୁ ଯିବି ନା ମା ପାଖକୁ ଯିବି ନା କୋଉଠିକି ଆଗକୁ ଯିବି? ଚିନ୍ତା କଲେ ମୁଁ ଯିବି କୈକେୟୀଙ୍କର ଯେଉଁ ବାସଭବନ ସେଇଠି ଯିବି। କାରଣ କୈକେୟୀଙ୍କ ବାସଭବନ ଏମିତି ଗୋଟେ ବାସଭବନ, ରାଜା ସଦାବେଳେ ସେଇଠି, ମହାରାଜ ଦଶରଥ ସଦାବେଳେ ସେଇଠି। ଆଚ୍ଛା, ମହାରାଜ ଦଶରଥ ଯେଉଁଠି ରହିବେ, ଅନ୍ୟମାନେ ସେଇଠି ରହିବେ। ତେଣୁ ଅନ୍ୟ ଦି ରାଣୀ ମଧ୍ୟ କୌଶଲ୍ୟା ଆଉ ସୁମିତ୍ରା ମଧ୍ୟ ସେଇଠି ଥାନ୍ତି। ତେଣୁ ସମସ୍ତେ ଗୋଟେ ଜାଗାରେ ଥାନ୍ତି। ତେଣୁ ଭରତ ଜାଣିଛନ୍ତି, କହିଲେ ମୁଁ ଗୋଟେ ଜାଗାକୁ ଗଲେ ସମସ୍ତେ ସେଇଠି ପାଇବି। ତେଣୁ ସେଇ ଉଦ୍ଦେଶ୍ୟ ଯାଇଛନ୍ତି। ଗଲାବେଳକୁ ସେଠି ଅବସ୍ଥା ଯାହା, ମା କୈକେୟୀ ଖୁସି ହେଇଯାଇନ୍ତି। ଆଜି ବନ୍ଦାପଣା କରି କହିଛନ୍ତି, ତୋର ଯାହା ଦରକାର ମୁଁ ତାହା କରିଦେଇଛି, ଆଜି ତୁ ନିଷ୍କଣ୍ଟକ ରାଜ୍ୟ ହଉ। ଏବଂ ଯେତେବେଳେ କହିଦେଇଛନ୍ତି ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଭରତ ସହିପାରିଲେ। ଭରତ ରଜା ହେବେ, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ସହିପାରିନାହାନ୍ତି। ବହୁତ ତିରସ୍କାର କରିଛନ୍ତି, ବହୁତ ତିରସ୍କାର କରିଛନ୍ତି ମାଆକୁ। ଭରତରାଜ ବହୁତ ତିରସ୍କାର କରିଛନ୍ତି, କାନ୍ଦିକି ଗଳି ଦେଇଛି, ଲୋଟି ଦେଇଛି। ମୋର ଜୀବନ, ମୋ ପ୍ରାଣ ଭାଇ ପଠେଇବେ, ବାପା ମରିଯାଇଛନ୍ତି, ଯେତିକି ଦୁଃଖ ନ କରିଛନ୍ତି ଭାଇକି ପଠେଇ ଦେଇଛି ବହୁତ। ତେଣୁ ଯେତେବେଳେ ଯାହାର ପୁଅ ଜଙ୍ଗଲ ଯାଇଛି, ସେ ମାର ଅବସ୍ଥା କ'ଣ ହେଇଥିବ? ଦୌଡ଼ିଛନ୍ତି ମା କୌଶଲ୍ୟାଙ୍କ ପାଖକୁ, ଦୌଡ଼ୁଛନ୍ତି ଯାଇ ମା କୌଶଲ୍ୟା କାନ୍ଦୁଛନ୍ତି, ଗୋଡ଼ ତଳେ ପ୍ରଣାମ ପଡ଼ିଯାଉଛି। ମା, ମୋର ଏଥିରେ କିଛି ହାତ ନାହିଁ, ମୁଁ ଜାଣିନି, ମୋର ଦୋଷ କିଛି ନାହିଁ, ମା ମୋତେ ଖରାପ ଭାବନି, ମୁଁ ଆପଣଙ୍କ ପୁଅକୁ ପଠେଇନି ଜଙ୍ଗଲକୁ। କାନ୍ଦୁଛନ୍ତି ଭରତ। କୌଶଲ୍ୟା ଯାହା ଭାବୁଥିଲେ ସେ ହୃଦୟଙ୍ଗମ କରିଛନ୍ତି ନା ଭରତଲାଲଙ୍କର କିଛି ଏଥିରେ ନାହିଁ। ମା କୌଶଲ୍ୟା ଭରତଲାଲ ଚାବି ଚାପୁଡ଼ି ଧରିଛନ୍ତି ଏବଂ କହିଛନ୍ତି, କାଳର ବର୍ଷ ହେ ଜଗତ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଡୁ ଗଡୁଛି ମକରନ୍ଦ।
ବୋଲି ଆମେ ସମସ୍ତେ ତାର ଯିବା ଆସିବା କରୁଛୁ, ତେଣୁ ତାକୁ ଆମେ କ'ଣ କହିବା? ଆମେ ତ କରିପାରିବାନି। କରି କରାଉଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ।
ଯାହା ଭରତଲାଲ ଏଥିରୁ ଆଶ୍ୱସ୍ତି ହେଲେ, ମାଙ୍କର ମୋ ପ୍ରତି କରୁଣା ହେଲା।
କୌଶଲ୍ୟା ମାଙ୍କର କରୁଣା ହେଲା। ଏ ସମସ୍ତେ ଆସିଛନ୍ତି ଏବଂ ବଶିଷ୍ଠଙ୍କ ପରାମର୍ଶ ନେଇ ସମସ୍ତେ ମିଶି ମହାରାଜାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପାଦନ କରିଛନ୍ତି ଏବଂ ଭରତଲାଲଙ୍କୁ ରାଜା ହେବାକୁ କହିଛନ୍ତି। ଆପଣ ଗାଦିସୀନ ହୁଅନ୍ତୁ, କାରଣ ରାଜା ବିନା ରାଜ୍ୟ ଅରାଜକତା ହେଇଯିବ, କେହି କାହାକୁ ମାନିବେନି, ଚୋର ତସ୍କର ପଡ଼ିଯିବେ। ତେଣୁ ତୁମେ ରାଜଗାଦିରେ ବସ। ଭରତଲାଲ ସେ ତ ତ୍ୟାଗର ମୂର୍ତ୍ତିମୟ ପ୍ରତୀକ ନା, ତେଣୁ ସେ ରାଜି ହେଇଯିବେ ଏବଂ କହିଛନ୍ତି ଆମେ ସମସ୍ତେ ଯିବା ଦଣ୍ଡକାରଣ୍ୟ ବା ଚିତ୍ରକୂଟ ଯୋଉଠି ଥିବ ରାମ, ଆମେ ତାଙ୍କୁ ଫେରେଇକି ଆଣିବା। ଆଜି ଯାଇଛନ୍ତି ସମସ୍ତେ ମିଶି ଅଯୋଧ୍ୟାବାସୀ ଚିତ୍ରକୂଟ ଅଭିମୁଖୀ। ବାଟରେ ଗୁହକ ଶବର ଦେଖି ଡରି ଯାଇଛି, ଯଦି ଭରତ ଯିବ ମୋ ସାଙ୍ଗଙ୍କର କ୍ଷତି କରିବ, ଯୁଦ୍ଧ କରିବା ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଯୋଉ ରାମ ନାମ ଶବ୍ଦ, ସୀତାରାମ ସୀତାରାମ ଶବ୍ଦରେ ସେ ଚୁପ୍ ହେଇଯାଇଛି ଏବଂ ସମସ୍ତ ଘଟଣା କହିଛନ୍ତି। ପ୍ରଭୁ ରାତିରେ ଆସିଥିଲେ, ଏଠି ଶୋଇଥିଲେ, ଏଠି ବସିଥିଲେ, ଏଠି ଖାଇଥିଲେ, ଏଠି ପାଣି ପିଇଥିଲେ, ସବୁ ମତେ ଆଜି ଗୁହକ ଶବର ସାଙ୍ଗରେ ଅଯୋଧ୍ୟାବାସୀ ଯାଇଛନ୍ତି ପ୍ରଭୁଙ୍କୁ ଆଣିବା ପାଇଁ। ଆଜି ଗଙ୍ଗା ନଦୀ ପାରି ହେଇଛନ୍ତି, ବିଶ୍ରାମ କରିଛନ୍ତି କୋଉଠି? ସେଇ ଭରଦ୍ୱାଜଙ୍କ ଆଶ୍ରମ। ଭରଦ୍ୱାଜ ଆଶ୍ରମ କେଡ଼ିଟା ଆଶ୍ରମ ହେଇଥିବ, ସମସ୍ତେ ରହିଛନ୍ତି ବାହାରେ। ଆଜି ଗୁରୁ ବଶିଷ୍ଠ ଭରତଲାଲ ରାଜପୋଷାକ ଓହ୍ଲେଇ ଦେଇ ସାଦା ପୋଷାକ ପିନ୍ଧି ଯାଇଛନ୍ତି ଆଶ୍ରମକୁ ଏବଂ ସମସ୍ତ ବୃତ୍ତାନ୍ତ କହିଛନ୍ତି ଏବଂ ତାଙ୍କର ଅଭୀଷ୍ଟ ବି କହିଛନ୍ତି, ଆମେ ରାମଙ୍କୁ ଫେରେଇବୁ। ଏଇ ଯେଉଁ କଥା କହିଛନ୍ତି ଏବଂ ରାତ୍ରି ଯାପନ କରିବା କଥା ଅଛି। ତେଣୁ ଭରଦ୍ୱାଜ ଋଷି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି, ଯାହା କରୁଛ ଠିକ୍ କରୁଛ, କିନ୍ତୁ ଯାହା ଦେଖ କ'ଣ ହେଉଛି। ରାତ୍ରି ଯାପନ କରିଲେ। ଅଯୋଧ୍ୟାର ଏତେ ଆଶ୍ରମ ଛୋଟ। ଆଜି ଭରଦ୍ୱାଜ ନିଜର ଯୋଗ ବଳରେ, ନିଜର ତପ ବଳରେ ଆଜି ଭରଦ୍ୱାଜଙ୍କ ଆଶ୍ରମ ପ୍ରୟାଗ ତୀର୍ଥ ଯିଏ କୌଣସି ପୃଥିବୀ ବିଶ୍ୱର ଏକ ଅନେକ ବଡ଼ ମହଲ କରିଦେଇଛନ୍ତି। ସମସ୍ତ ଖାଦ୍ୟ ପେୟ ସମସ୍ତ ଜିନିଷ ସେଠି ଭରପୁର ହେଇଯାଇଛି। ନାଚିଲା ଗୀତ ସମସ୍ତ ପୂର୍ଣ୍ଣ ହେଇଯାଇଛି। ଅଯୋଧ୍ୟାବାସୀ ଆଜି ରାତି ଯାକ ଦିନ ଯାକ ରାତି ଯାକ ଆନନ୍ଦରେ ବିଭୋର ହେଇଛନ୍ତି ଏବଂ ମନ ମନ ଭାବୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଅଯୋଧ୍ୟାବାସୀ କହୁଛନ୍ତି ଆମେ ଆଉ ଅଯୋଧ୍ୟା ଯିବୁନୁ କି ରାମକୁ ଖୋଜିବାକୁ ବି ଯିବୁନୁ, ଏ ସୁଖ ଯାହା ମିଳିଛି ଆକୁ ଛାଡ଼ିବୁ। ଗୋଟିଏ ରାତି ପାଇଁ ସେଟା ହେଇଛି, ସେ କଥା ସେ ଜାଣିନାହାନ୍ତି, ତାଙ୍କ ମନ ଏମିତି ହେଇଛି। କିନ୍ତୁ ଭରତଲାଲ କଣ କରିଛନ୍ତି? ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଭରତଲାଲ ଏବେ ଚକର ଚକେଇ ହେଇଛି, ଚକର ଚକେଇ ପକ୍ଷୀ ହେଇଯାଇଛି। ଚକର ଚକେଇ ପକ୍ଷୀ କଣ ନା, ଚକର ଚକେଇ ପକ୍ଷୀ ଏମିତି ଗୋଟେ ଦୁଇଟା ଜୀବ, ସେ ତାଙ୍କର ସ୍ୱାମୀ ସ୍ତ୍ରୀ ପକ୍ଷୀ, ସେ ଦିନ ଯାକ ଏକାଠି ରହିବେ, ତେଣୁ ଅଭିଶାପରୁ ସେ ରାତିରେ ଅଲଗା ହେଇଯିବେ। ରାତିରେ ଜଣେ ବସିବ ଏଇ ନଈ କୂଳରେ ଏପଟରେ, ଆଉ ଜଣେ ସେ ନଈର ସେ କୂଳରେ ବସିବ। ରାତି ଯାକ ପରସ୍ପର ଡକା ହେଉଥିବେ, ବିଚ୍ଛେଦର ଦୁଃଖଟା ଅନୁଭବ କରୁଥିବେ। ଦିନେ କ'ଣ ହେଇଛି, ଜଣେ ଚଗଲା ପିଲା କହିଲେ ବାହାରେ ରହି ରହି ଏମିତି ହେଉଛି, ଚକର ଚକେଇକି ଧରି ଗୋଟେ ପିଞ୍ଜରାରେ ଭର୍ତ୍ତି କରିଦେଲେ, ଗୋଟେ ପିଞ୍ଜରାରେ ଭର୍ତ୍ତି କରିଦେଲେ। କହିଲେ ଏବେ କୁଆଡ଼େ ଯିବ, ଭର୍ତ୍ତି କରିଦେଲ। କିନ୍ତୁ ରାତିରେ ତାକୁ ଦେଖିଛି ଯାଇକି ଚକେଇର ମୁହଁ ସିଆଡ଼େ, ଚକରର ମୁହଁ ଇଆଡ଼େ, ସେ ଏକାଠି ନାହିଁ। ଏହାର ଅର୍ଥ ହେଲା ଯେ ଚକର ଚକେଇ ଯେମିତି ଅଲଗା, ଆଜି ଯେଉଁ ସମ୍ପତ୍ତି ସେଠି ଅଛି, ଯେଉଁ ଆନନ୍ଦ କୋଳାହଳ ଅଛି, ଯେଉଁ ଉପଭୋଗ୍ୟ ଜିନିଷ ଅଛି, ଭରତକୁ ସେ ଗ୍ରାସ କରିପାରୁନାହିଁ। ଆଜି ଚକର ଚକେଇ ଭଳିଆ ହେଇଯାଏ। ଗୋସ୍ୱାମୀ ତୁଳସୀଦାସ ଚକର ଚକେଇ ଭଳି। ଭରତଙ୍କର ଗୋଟିଏ ଲକ୍ଷ୍ୟ, ମୁଁ ଶ୍ରୀରାମଙ୍କ ପାଦ ଦର୍ଶନ କରିବି, ପ୍ରଭୁଙ୍କୁ ଅଯୋଧ୍ୟା ଫେରିବି, ଗୋଟିଏ ଲକ୍ଷ୍ୟ। ଆଜି ଚକର ଚକେଇ ଭଳି ସେ ଅନୁଭବ କରିଦେଇଛନ୍ତି। ଆଜି ଭରତଲାଲ ଯାଉଛନ୍ତି, ବାଟରେ ବହୁତ ଦୁଃଖ କଷ୍ଟ ଭୋଗିଛନ୍ତି ସତ, କିନ୍ତୁ ପହଞ୍ଚି ଯାଇଛନ୍ତି ଚିତ୍ରକୂଟ ପର୍ବତରେ, ଯୋଉଠି ଶ୍ରୀରାମ ବାସ କରୁଛନ୍ତି। ଦେଖିଛନ୍ତି ଧୂଆଁ ଉଠୁଛି, ଦେଖିଲେ ଏ ଧୂଆଁ ଉଠୁଛି ମାନେ ପ୍ରଭୁ ଏଠି ଥିବେ। ଆଜି ସୈନ୍ୟ ସାମନ୍ତ ଦେଖି ଲକ୍ଷ୍ମଣ ଲାଗି ଯାଉଛନ୍ତି, ଆମେ କିଏ ଆସିଲେ ଦେଖିଲେ ରାମଙ୍କ ପରାମର୍ଶ ଦେଖିଲେ ଯେ ଗଛରେ ଚଢ଼ି ଅଯୋଧ୍ୟାର ଧ୍ୱଜା। ସେ କହିଲେ ଭରତ ପୁଣି ଆସିଲେଣି, ଆମକୁ ମାରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ, ମୁଁ ତାକୁ ଏଠି ମାରିଦେବି। ରାମ ତାକୁ ଆଶ୍ୱାସନା ଦେଇଛନ୍ତି ଭରତଲାଲଙ୍କୁ ଏବଂ କହିଛନ୍ତି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆମେ କ'ଣ ଆସୁଛନ୍ତି। ଏ ଭରତଲାଲ ଆସିଛନ୍ତି, ବହୁତ କଷ୍ଟ, ବହୁତ ଦୁଃଖ ଜଣାଇଛନ୍ତି, ନିଜର ଦୋଷ ସ୍ୱୀକାର କରିଛନ୍ତି, ଫେରିଯିବାକୁ କହିଛନ୍ତି ଏବଂ ଅଠା ଆଣି ନିଜେ ଜଟ କରିଦେଇଛନ୍ତି। ମୁଁ ଆପଣଙ୍କ ପାଇଁ 14 ବର୍ଷ ଜଙ୍ଗଲରେ ବନବାସ କରିବି, ଆପଣ ଫେରିଯାଆନ୍ତୁ ଅଯୋଧ୍ୟାକୁ। ଶ୍ରୀରାମ ମନା କରିଛନ୍ତି ଏବଂ କହିଛନ୍ତି, ଯଦି ତମେ କହୁଛ ମୋ ରାଜ୍ୟ ରାଜା, ତାହେଲେ ମୋ ରାଜ୍ୟ ଆପଣଙ୍କୁ ଭରତ ତୁମକୁ ଦେଇଦେଲି, ତୁମେ ଯାଇ ମୋ କଥା ମୋ ରାଜ୍ୟ ଶାସନ କର, ମୁଁ 14 ବର୍ଷ ଆସେ ମଧ୍ୟ ଅପେକ୍ଷା କରିଥାଏ। ଆଜି ଭରତଲାଲ ନେଇଥିବା ତାଙ୍କର ଯେଉଁ ସୁବର୍ଣ୍ଣର କଠଉ ପ୍ରଭୁଙ୍କ ପାଦ ତଳେ ଥୋଇଛନ୍ତି। ପ୍ରଭୁ ତାକୁ ପାଦରେ ମାଡ଼ିଛନ୍ତି। ପାଦରେ ମାଡ଼ି ସାରିଲା ପରେ ତାକୁ ସେ କଠଉ ଧରିକି ଭରତଲାଲ ମୁଣ୍ଡରେ ଥୋଇଛନ୍ତି। ମୁଣ୍ଡରେ ଥୋଇ ପୁଣି ଅଯୋଧ୍ୟା ପ୍ରତିଫଳ କରିଛନ୍ତି। ଅଯୋଧ୍ୟାରେ ଆସି ନନ୍ଦୀଗ୍ରାମରେ ବାସ କରିବେ ଏବଂ ଚିତ୍ରକୂଟରେ ଯେଉଁ ଗହଳ ହେଲାଣି, ରାମ ସୀତାରାମ ଜାଣିସାରିଲେଣି। ପ୍ରଭୁ କହୁଛନ୍ତି ଆମେ ଆଉ ଏଠି ରହିଲେ ଭଲ ହେବନି, ଏଠି ଅଯୋଧ୍ୟା ହେଉଛି ବାରମ୍ବାର ଆସିବେ, ତେଣୁ ଆମେ ଆଜି ଚିତ୍ରକୂଟ ଛାଡ଼ିବୁ। ଚିତ୍ରକୂଟ ପ୍ରଭୁ ଆଜି ଛାଡ଼ିବେ। ଆଜି ଭରତଲାଲ ନନ୍ଦୀଗ୍ରାମରେ ବାସ କରିବେ, ରାଜ୍ୟ ଶାସନ କରିବେ। ସୀତାରାମ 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 କହିଏ, ଯୋ ବିଧି ରାଖେ ରାମ ଓ ବିଧି ରହିଏ।
सीताराम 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 कहिए, जो विधि रखे राम वो विधि रहिए।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ସୀତାରାମ କି ଜୟ ମହାପ୍ରଭୁ କି ମା ଝାଞ୍ଜି ମଣ୍ଡଳ କି
जय। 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 जय।